VK Pandian. Social media platform x-ray ତାଙ୍କର କୌଣସି ଆକାଉଣ୍ଟ ନଥିବା ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଭିକେ ପାଣ୍ଡିଆନଙ୍କ ଆକାଉଣ୍ଟ ନାହିଁ ବୋଲି ସେ କହିଛନ୍ତି। ତେବେ ଇନଷ୍ଟାଗ୍ରାମ ଷ୍ଟୋରିରେ ପାଣ୍ଡିଆନ ନିଜେ ଏନେଇ ସ୍ପଷ୍ଟ କରିଛନ୍ତି। ସେ ଲେଖିଛନ୍ତି ଯେ ସୋସିଆଲ ମିଡିଆ ଏକ୍ସରେ ତାଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲାଯାଇଛି। ତାଙ୍କ ଫଟୋକୁ ବ୍ୟବହାର କରି ଫେକ୍ ଆକାଉଣ୍ଟ ଖୋଲାଯାଇଛି। ତେବେ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ଫେକ୍ ଆକାଉଣ୍ଟ କରାଯାଉଥିବା କଥା ସେ କହିଛନ୍ତି। ତାଙ୍କ ଫଟୋକୁ ମଧ୍ୟ ଅପବ୍ୟବହାର କରାଯାଉଥିବା କଥା ସେ କହିଛନ୍ତି। ତେବେ ସୂଚନା ରହିଛି, କିଛି ଦିନ ହେବ କାର୍ତ୍ତିକ ପାଣ୍ଡିଆନଙ୍କ ନାଁରେ ଏକ୍ସରେ ଏକ ଆକାଉଣ୍ଟରୁ ଏକ ପୋଷ୍ଟ ଭାଇରାଲ ହେଇଥିଲା, ଯେଉଁ ପୋଷ୍ଟରେ ଲେଖା ହୋଇଛି, ଭୁଲ ସମସ୍ତଙ୍କ ଜୀବନରେ ହୋଇଥାଏ। ଯଦି କାହାର କିଛି ଅସୁବିଧା ହୋଇଛି, ସେଥିପାଇଁ ସମସ୍ତ ଓଡ଼ିଶାବାସୀଙ୍କ ପାଖରେ ମୋର କ୍ଷମା ପ୍ରାର୍ଥନା। ଓଡ଼ିଶାରେ ଜନ୍ମ ହେବା ଯେତିକି ଜରୁରୀ, ଓଡ଼ିଆ କହିବା ଏବଂ ଓଡ଼ିଆଙ୍କ ସୁଖ ଦୁଃଖର ସାଥୀ ହେବା ବି ସେତିକି ଆବଶ୍ୟକ। ତେବେ ଏହି ପୋଷ୍ଟକୁ ନେଇ ରାଜନୈତିକ ମାହୋଲ ସରଗରମ ହୋଇଥିଲା। ବିଭିନ୍ନ ମହଲରେ ଏହି ପ୍ରସଙ୍ଗରେ ଆଲୋଚନା ବି ହୋଇଥିଲା। ଏହାପରେ ଭିକେ ପାଣ୍ଡିଆନ ଇନଷ୍ଟାଗ୍ରାମରେ ସ୍ପଷ୍ଟ କରିଛନ୍ତି ଯେ ଏକ୍ସରେ ତାଙ୍କର କୌଣସି ଆକାଉଣ୍ଟ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।